ମହାନଦୀ ବିବାଦ ସମ୍ପର୍କରେ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆଜି ଏପରି କିଛି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଗଣମାଧ୍ୟମ ପଚାରିଥିବା ପ୍ରଶ୍ନରେ ଜବାବ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି କି ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର। ଏହାରି ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇଥର ଆଲୋଚନା ବି ହୋଇଛି। ଆଗାମୀ ଦିନରେ ମହାନଦୀ ଉପରେ ପ୍ରସ୍ତାବିତ ପ୍ରକଳ୍ପ ତ୍ୱରାନ୍ୱିତ କରିବା ପାଇଁ ବିଚାର ଚାଲିଛି ବୋଲି କହିଛନ୍ତି ସେ। ମହାନଦୀରେ ଛତିଶଗଡ଼ ପଟେ ଏକାଧିକ ନିର୍ମାଣ ହୋଇଛି। ଛତିଶଗଡ଼ର ମନମୁଖୀ ବ୍ୟବହାର ପାଇଁ ମହାନଦୀରେ ଖରାଦିନେ ପାଣି ସମସ୍ୟା ଏବଂ ବର୍ଷା ଦିନେ ତଳମୁଣ୍ଡ ଅର୍ଥାତ୍ ଓଡ଼ିଶାରେ ବନ୍ୟା ସମସ୍ୟା ଦେଖାଦିଏ। ତେବେ ପୂର୍ବ ସରକାରରେ ଏହାକୁ ନେଇ ବେଶ ରାଜନୀତି ବି ତେଜିଥିଲା। ହେଲେ ଏବେ ଓଡ଼ିଶାରେ ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦର ସମାଧାନ ନେଇ ନୂଆ ଆଶା ସଞ୍ଚରଣ ହୋଇଛି।
ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତାହା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ମହାନଦୀ ଜଳ ବିବାଦକୁ ନେଇ ପୁଣି ଥରେ ତେଜିଛି ରାଜନୀତି। ବିଜେଡି ଏବଂ କଂଗ୍ରେସ କେନ୍ଦ୍ର ସରକାର ଓ ବିଜେପି ଆଡ଼କୁ ବଲ୍ ଫିଙ୍ଗିଛନ୍ତି। କଥା ନୁହେଁ, କାମ ଦରକାର କହିଛନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ। ଏବେ ଆଉ ରାଜ୍ୟ ସରକାରଙ୍କ ହାତରେ କିଛି ନାହିଁ, ଯାହା ଅଛି ଟ୍ରିବ୍ୟୁନାଲ ହାତରେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ କେନ୍ଦ୍ର ସରକାର ହସ୍ତକ୍ଷେପ କରି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି କଳିକେଶ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ରାଜନୈତିକ ଧୂଆଁବାଣ, ସମାଧାନ କରିପାରିବେନି ବୋଲି କହି କଟାକ୍ଷ କରିଛନ୍ତି। ସେପଟେ ବିଜେଡି ଏବଂ କଂଗ୍ରେସର ବୟାନକୁ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନି।
ଟ୍ରିପଲ ଇଞ୍ଜିନ ସରକାର ହଉ, ଡବଲ ଇଞ୍ଜିନ ସରକାର ହଉ, ମୁଁ ତ ପାର୍ଲାମେଣ୍ଟରେ ଥିଲି ତେବେ ମହାନଦୀ କଥାଟା ଆରମ୍ଭ ହେଇଥିଲା। ସେ ସମୟର ମନ୍ତ୍ରୀ ନୀତିନ ଗଡ଼କରୀ ନିଜେ କହିଲେ କି ଆମେ ଓଡ଼ିଶାର ଦାବି ସ୍ୱୀକାର କରିବୁ ନାହିଁ। ବାଧ୍ୟ କଲୁ ଆମେ ତାଙ୍କୁ ଟ୍ରାଇବ୍ୟୁନାଲକୁ ରିଫର କରିବା ଲାଗି। 7 ବର୍ଷ ହେଇଗଲାନି, ଟ୍ରାଇବ୍ୟୁନାଲ ତରଫରୁ କିଛି ସଲ୍ୟୁସନଟା ବାହାରିନି। ଆକ୍ସନ ଦରକାର ଅଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଗୋଟେ ଷ୍ଟ୍ରିକ୍ଟ ଡିସିଜନ ଆସିବା କଥା କି ଓଡ଼ିଶାର ମହାନଦୀ ପାଣିକୁ ଛତିଶଗଡ଼ ଶୁଖେଇ ପାରିବ ନାହିଁ କେମିତି, ସେଇ ଜିନିଷଟା ସେମାନେ କରିବା କଥା ନା କି ଏଇଠି ଭାଷଣ ଦେଇକରି କଥା ହେବା କିଛି ଲାଭ ଅଛି।
ଆଲୋଚନା କରିଦେଲେ ଯଦି ସମାଧାନ ହେଇଯାଇଥାନ୍ତା, ତାହେଲେ ତ କେବେଠୁ ସମାଧାନ ହେଇଥାନ୍ତା। ତାଙ୍କର ସରକାର ଅଛି ଦିଲ୍ଲୀରେ, ସେମାନେ ତ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥାନ୍ତେ କିମ୍ବା ଆଲୋଚନା ପାଇଁ ଡାକିଥାନ୍ତେ। ଯେତେବେଳେ ସର୍ବଦଳୀୟ ବୈଠକ ଡକାଯାଇଥିଲା, ମୁଁ ଲିଡର ଅଫ the opposition ଥିଲା ବେଳକୁ, ସେଇ ସମୟରେ କେଭି ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ ଏବଂ କଠୋର ଭାଷାରେ ସମାଲୋଚନା ହେଇଥିଲା ତତ୍କାଳୀନ ବିଜେପି ସରକାର ଛତିଶଗଡ଼ର। ତାହେଲେ ଯେତେବେଳେ ଯୋଉଟା ସୁବିଧା ସେମାନେ କହିଦେବେ, କାମ କଲା ବେଳକୁ ବିଗ୍ ଜିରୋ। ତ ଏ ସବୁ ଯାକ ହଉଛି ରାଜନୀତିକ ଧୂଆଁବାଣ, ଜୁମଲା ଦେଖାଉଛନ୍ତି ଲୋକଙ୍କୁ। ଆପଣମାନେ ଦେଖିବେ, କିଛି ହବ ନାହିଁ।